ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର ଓ ଦୋକାନର ଗୃହ। ବରଗଡ଼ ଲେଙ୍ଗୁ ମିଶ୍ର ଛକରେ ଜିରା ବ୍ରିଜ୍ ନିକଟରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପୂର୍ବରୁ 54 ଜଣଙ୍କୁ ନୋଟିସ୍ ଜାରି କରିଥିଲା ବରଗଡ଼ ପୌର ପରିଷଦ। ଜବରଦଖଲକାରୀମାନେ ବାରମ୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଆଜି ଉଚ୍ଛେଦ ଆରମ୍ଭ ହୋଇଛି। କାଗଜପତ୍ର ନଥିବା 12ଟି ଦୋକାନ ଓ ଘର ଭାଙ୍ଗିଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାନନ୍ଦ ସାହୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଯେଉଁ କଥା ସାମ୍ନାକୁ ଆସୁଛି, ବରଗଡ଼ରେ ବର୍ତ୍ତମାନ ସମୟରେ ବୁଲଡୋଜର ବୁଲିଛି, ଜବରଦଖଲକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ଗୋଟେ ସବୁ ପ୍ରକାରର ଆରମ୍ଭ କରାଯାଇଛି ବର୍ତ୍ତମାନ ସମୟରେ, ଅପଡେଟ୍ କ'ଣ ଅଧିକ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଯାହା ବରଗଡ଼ ସହର ପାଇଁ ଏକ ବଡ଼ ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ 2 ବର୍ଷ ପୂର୍ବରୁ ବରଗଡ଼ ସହର ସ୍ଥିତ ଲେଙ୍ଗୁ ମିଶ୍ର ଛକ ଠାରୁ ପୁରୁଣା ଜିରା ବ୍ରିଜ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ କରୁଥିଲା ଏବଂ 2 ବର୍ଷ ପୂର୍ବେ ଯେତେବେଳେ ଜବରଦଖଲ ଉଚ୍ଛେଦ କରିଥିଲା, ସେହି ସମୟରେ ଯୋଉ ଜବରଦଖଲକାରୀ ମାନେ ହାଇକୋର୍ଟର ଆଶ୍ରୟ ନେଇଥିଲେ ଏବଂ ବାରମ୍ବାର ବାରମ୍ବାର ହାଇକୋର୍ଟକୁ ଯାଉଥିଲେ ଏବଂ ବିଭିନ୍ନ ପ୍ରକାରର ରିହାତି ଦେଶ ମଧ୍ୟ ଆଣୁଥିଲେ। ତ ଏଇ ଘଟଣାକୁ ନେଇ ବରଗଡ଼ ସହରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଯଦି କହିପାରିବା, ବରଗଡ଼ ତଲିପରା ସମଲେଶ୍ୱରୀ ସଂଘ ମଧ୍ୟ ଏହାକୁ ନେତୃତ୍ୱ ନେଇଥିଲା, ଓକିଲ ସଂଘ ନେତୃତ୍ୱ ନେଇଥିଲା ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହୋଇଥିଲା। ତାଙ୍କର ଯୋଉ ରାସ୍ତା ସଂକୀର୍ଣ୍ଣ ହେଉଛି, ଇଏ ହଉଛି ବରଗଡ଼ ସହରର ହାର୍ଟ ପଏଣ୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଲେଙ୍ଗୁ ମିଶ୍ର ଛକ ଠାରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲକାରୀ ମାନେ ବଡ ବଡ ଅଟ୍ଟାଳିକା ତିଆରି କରିଥିଲେ ଏବଂ ଦୋକାନ ଗୃହ ତିଆରି କରିଥିଲେ। ସେମାନଙ୍କର ଦାବି ରହିଥିଲା ଯେ ଇଏ ହଉଛି ସ୍ୱାଧୀନତା ପୂର୍ବର ଘର ଦ୍ୱାର, ସେଥିପାଇଁ ଆମେ ତାଙ୍କ ପାଖରେ କାଗଜପତ୍ର ଅଛି କହି ସେମାନେ କିଛି ବାହାନା ନେଇ ହାଇକୋର୍ଟର ଦ୍ୱାରସ୍ଥ ହଉଥିଲେ। ଯାହା ହାଇକୋର୍ଟ ନିଷ୍ପତ୍ତି ନେଲା ପରେ ଏବଂ ଯୋଉ ରାୟ ପ୍ରକାଶ ପାଇଛି, ହାଇକୋର୍ଟ ଯେତେବେଳେ ତାର ରାୟଟା ବରଗଡ଼ ପୌର ପରିଷଦକୁ ଦେଲା, ତାହା ଆଜି ଆରମ୍ଭ ହୋଇଛି ପ୍ରକ୍ରିୟା। ଏବଂ ଆଜି ଯୋଉଭଳି ଭାବରେ ଯାହା ପାଖରେ କାଗଜପତ୍ର ନାହିଁ, 12 ଗୋଟି ଘରକୁ ଆଜି ଭାଙ୍ଗିବ ଏବଂ ଯୋଉଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି, ବୁଲଡୋଜର ଲାଗିଛି, ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି, ମାଜିଷ୍ଟ୍ରେଟ ଉପସ୍ଥିତ ଅଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ ଏ ଯୋଉ ଅଟ୍ଟାଳିକା ଏବଂ ଘର ଦ୍ୱାର, 12 ଗୋଟି ଘର ଦ୍ୱାର ଭାଙ୍ଗିବା ଆରମ୍ଭ ହୋଇଛି। ଆମେ କହିପାରିବା 54 ଗୋଟି ଯୋଉ ବଡ ବଡ ଘର ଅଛି, ତାହାକୁ ମଧ୍ୟ ଆଗାମୀ ସମୟରେ ଭଙ୍ଗାଯିବ ବୋଲି ଯିଏ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ
ନିହାତି ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଛନ୍ତି, ପୁରା ବରଗଡ଼ ପାଇଁ ଏକ ବଡ଼ ଖବର ବୋଲି କହିପାରିବା। ବର୍ତ୍ତମାନ ସମୟରେ ବୁଲଡୋଜର ବୁଲୁଛି ଏବଂ ଯେଉଁମାନେ ଜବରଦଖଲ କରି ରଖିଛନ୍ତି ସରକାରୀ ଜମିକୁ, ତାକୁ ବର୍ତ୍ତମାନ ସମୟରେ ଉଚ୍ଛେଦ କରାଯାଉଛି। ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲା ଆମ ବରଗଡ଼ ବ୍ୟୁରୋ ହେଡ୍, ଯିଏକି ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।